ଗୋପାଳଜୀ କ୍ରିଏସନର ଏହି ବିଦଗ୍ଧ କଳା, ଓଡ଼ିଆ ସଂସ୍କୃତିର ପରିଚୟ ପାଲା, ଯାହାର ନାମ ଆମ ପାଲା ଆମ ସଂସ୍କୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଖାଲି ୟାସାଡ଼ ତାସାଡ଼ ଦେଇ ଟଙ୍କା କରିଦେଲେ ହବନି। ଶାସ୍ତ୍ର କହୁ, ଶାସ୍ତ୍ର କଣ ବିଚାର କରୁଛି? କବି, କଳାକାର, ଭକତ। ଦାସିଆ ବାଉରି ବଞ୍ଚିଛି। ଦାସିଆ ବାଉରି ଆମ ହୃଦୟରେ ଅଛି। ଆଚ୍ଛା, ସାଲବେଗ ବଞ୍ଚିଛି। ଆଉ ସୁଦାମା ବଞ୍ଚିଛି। ଯେତେ ଭକ୍ତ ଏରକମ ଅଛନ୍ତି, ସେମାନେ ବଞ୍ଚନ୍ତି ନା ବଞ୍ଚି? ସେମାନେ ଅମର। କବି ଅମର, କଳାକାର ଅମର। ଶ୍ୟାମା ପାତ୍ର ମରିଗଲେଣି, ବଞ୍ଚିଛି। ରଘୁ ପଣ୍ଡା ମରିଗଲେଣି, ବଞ୍ଚିଛି। ଏ କରୁଣା ସିନ୍ଧୁ ନାୟକ ମରିଗଲେଣି, ବଞ୍ଚିଛି। ଛତ୍ରବାସୀ ମିଶ୍ର ମରିଗଲେଣି, ବଞ୍ଚିଛି। କପିଳନାଥ ବଞ୍ଚିଛି। ପରମାନନ୍ଦ ଶରଣ ବଞ୍ଚିଛି। ଯେତେ କଳାକାର ଗଲେଣି, କଳାକାର, କବି, ଏମାନେ ଅମର। କବିଙ୍କର କଥାକୁ ଆମେ କହୁଛନ୍ତି ନା? କବି ଅମର, କଳାକାର ଅମର, ଭକ୍ତ ଅମର। ଯୋଉମାନେ ଶହୀଦ ହେଉଛନ୍ତି ଆମ ଦେଶ ପାଇଁ, ଦେଶକୁ ସୁରକ୍ଷା ଦଉଛନ୍ତି, ଆମେ ଖାଇ ପିଇକି ଆରାମରେ ଅଛନ୍ତି, ତା ନହେଲେ ରହିପାରନ୍ତିନି। ଏମାନେ ଚିରଦିନ ପାଇଁ ଅମର। ଶାସ୍ତ୍ରକୁ ବିଚାର କରି। ତେଣୁ ପ୍ରସଙ୍ଗ କରୁଥିଲା, ଆଉ ତୁମର ମନ ଥିବ କି? ସବୁ ତ ଗୋଳମାଳ ହେଇଯାଇଥିବ, ତୁମେ ରଖିଥିବ କଣ? ଏଇ ମନ୍ଦୋଦରୀ କହୁଛି, ଧୀରପଣ ରଖ। ସବୁବେଳେ ବୀରପଣ, ସବୁବେଳେ ରାଗ କ୍ରୋଧ, ଇଏ ଠିକ ନୁହେଁ।
ଭଲ ନୁହଁ।
ଲୋଭ, ଦମ୍ଭ, ସ୍ୱାର୍ଥ ସାଧନ ଇଏ ନୁହେଁ ଖାଲି
ମାନବ ଧର୍ମ। ଲୋଭ, ଦମ୍ଭ, ସ୍ୱାର୍ଥ ସାଧନ ନୁହେଁ ଖାଲି ମାନବ ଧର୍ମ।
ପର ଲାଗି ଯିଏ ପରାଣ
ପର ଲାଗି ଯିଏ ପରାଣ ନ ଦିଏ, ଚାହୁଁ ହୋଇବ ବୀରରେ ଲେଖା। ବୀର ବଳ ନୁହେଁ ତ ଖାଲି ରଖତେ ଲେଖା।
ବୀର
ଯିଏ କରେ ପରିହାର, କାହୁଁ ହୋଇବ ବୀରରେ ଲେଖା।
ସେ
ବୀର ବଳ ନୁହେଁ ତ।
ଦେଶ ସେବା କର, ରାଜନୀତି କର, ପଇସା ମାରିକି ଖା, କେହି ମନା କରୁନି। ପର ଲାଗି ଯିଏ ପରାଣ ନ ଦିଏ, ଲୋଭ, ଦମ୍ଭ, ସ୍ୱାର୍ଥ ସାଧନ ଇଏକୁ ଦୂର କରିକିରି ପର ଲାଗି ଯିଏ ପରାଣ ନ ଦିଏ। ମନ୍ଦୋଦରୀ କହୁଛି, "ଏ ସ୍ୱାମୀ, ତୁମେ ତା ପର ସ୍ତ୍ରୀଟାକୁ ଆଣିକି ରଖିକି ଯୁଦ୍ଧ କରୁଛ କଣ ନା, ମୁଁ ଛାଡ଼ିବିନି, ଇଏ ଭଲ କଥା ନୁହେଁ।" ବିଂଶ ବାହୁ ରାବଣ କହିଲା, ତୁମେ ଯାହା କହିବ ମୁଁ ତାକୁ ମାନିବି। କାହିଁକି ନା ମୋ କଥା ଗୁଡ଼ିକ ଯିଏ ହେଲା ମୋ ଭଉଣୀଟାକୁ ପନିଶମେଣ୍ଟ ଦେଲା, ମୋ ଭଉଣୀକି ଦଣ୍ଡ ଦେଲା, ମୋର ସବୁ ରାଜ୍ୟଟାକୁ ଛାରଖାର କଲା। କଣ କଣ କଲେଣି ତୁମେ କିଛି ବୁଝିନା, ତଥାପି ବି ତୁମେ ଦୟା ରଖ। ରାବଣ କହିଲା, ମୁଁ ଦୟା ରଖିବି। ଏଇଠି ପ୍ରସଙ୍ଗଟି ରଖିବା, ଯୋଉ ପ୍ରସଙ୍ଗଟି ଅଛି, ଆମେ ବାସନ୍ତୀ ଦୁର୍ଗା କାହିଁକି ପାଳନ କରୁଛୁ? ଇଏ ଶୂନ୍ୟ ଯାନେ ବସିଲ ମାର୍ଗେ ଗଭୀର ଶୂନ୍ୟ ସୁମନା ଗୋପ୍ୟ ଥିଲେ। ସୁମନା ସଞ୍ଚାରୀରେ ଅକସ୍ମାତ ଏକାଳେ ଭାବେ ପୁଛିଲେ ଗୋପ୍ୟ ଭାବେ। ସେ ଚଳା ତାଙ୍ଗି ଯେ ଚକ୍ଷୁ ବୁଲାଇ ଚତୁର୍ଦିଗେ ବୋଲନ୍ତି ଭାବ ଅନୁରାଗେ। ଏ ମିଶ୍ରେ, ଏ ତ ସାଗର ନୀର, ଏ ବିରହୀ ପୁରୁଷ ପ୍ରାଣଦେବକୀ ଭାବେ ଭାବେ।
ନାମ ବି ଶୂନ୍ୟ। ସୁମନା ଗୋପ୍ୟ ଥିଲେ। ସୁମନା ଅର୍ଥ ହଉଛି ଦେବତା ଦେବୀ। ସୁମନ ସୁମନା, ଇଏ ବି ଶୂନ୍ୟ ଗୋପ୍ୟ। ସୁମନା ନୀରେ, ପାଖରେ ଗୋଟେ ଥିଲା ସମୁଦ୍ର। ସେଇ ସମୁଦ୍ରରେ କେହି ଜଣେ ପୁରୁଷ ଚିତ୍କାର କରୁଛି।
ଚିତ୍କାର କରୁଛି।
କରି କରିକିରି ସେ ନଈ ସମୁଦ୍ରକୁ ଡେଇବାକୁ ଯାଉଛି।
ଡେଇବାକୁ ଯାଉଛି।
ଯିଏ ପଛର ବସିଥିଲେ ଜଣେ ଦେବୀ, ଆଗରେ ଦେବ, ସବୁ ଶୂନ୍ୟ।
ସବୁ ଶୂନ୍ୟ।
ସବୁ ତ ଶୂନ୍ୟ। ଆଉ ଯାନ ଶୂନ୍ୟ, ପଥ ଶୂନ୍ୟ, ଲୋକ ବି ସୁମନ ବି ଶୂନ୍ୟ, ଆଚ୍ଛା, ସବୁ ତ ଶୂନ୍ୟ।
କିନ୍ତୁ ଇଏ ଡେଇବାକୁ ଯାନ ଶୂନ୍ୟ, ପଥ ଶୂନ୍ୟ, ନାମ ଶୂନ୍ୟ।
ଶୂନ୍ୟ ଭିତରେ ଫେର ଗୋଟେ କିଛି ଅଛି ନା ନାଇଁ?
ଶୂନ୍ୟ ଭିତରେ କିଛି ଗୋଟେ ଅଛି ନା?
କଣ ଅଛି? ଆମେ ପିଲାଙ୍କୁ ପଢଉଛନ୍ତି, ଶୂନ୍ୟ ହେଲା ବ୍ରହ୍ମା, ଶୂନ୍ୟ ହେଲା ବିଷ୍ଣୁ, ଶୂନ୍ୟ ହେଲା ମହେଶ୍ୱର। ତାହେଲେ ଏଇ ଯୋଉ ଶୂନ୍ୟ ଗୋଟେ ଗୋଲ, ଶୂନ୍ୟ ତ ସବୁ ଭିତରେ ଅଛି କଣ?
ଅଛି କଣ? ତା ଭିତରେ ତ କିଛି ନାହିଁ, ଗୋଟେ ଗୋଲ ଆଳୁ।
ନା, ତା ଭିତରେ ଗୋଟେ ଆମେ କିଛି ନିର୍ଣ୍ଣୟ କରିବା ନା କରିବା?
କିଛି ଗୋଟେ କରିବା।
ପିଲାଙ୍କୁ ଯେମିତି ପଢଉଛନ୍ତି। ଆଚ୍ଛା, ସ ଯୋଉ ଶୂନ୍ୟଟା ଦେଇକିରି ଏ ପାଖରେ ରଖ ହ, ସେ ପାଖରେ ରଖ ସ, କଣ ହେଲା?
ହ ସ।
ଏଇଟା ଅନୁସାର ପା ଦିଆ ହଉଛି।
ହଂସ।
ହଉନି ନା?
ହେଲା।
ତ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ଭ୍ରୁଲତା ମଧ୍ୟରେ ଦେଖ ଓଲଟି
ରହିଛି ହଂସ, ଭ୍ରୁଲତା ମଧ୍ୟରେ ଦେଖ ଓଲଟି ରହିଛି ହଂସ। ଜଗନ୍ନାଥ ଦାସ, କହେ ଜଗନ୍ନାଥ ଦାସ,
ଆଉ ଏଣିକି,
ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ।
କାକ ପଡ଼ିଯାଇଥାନ୍ତା, ତାକ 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 ତାଗିଡ଼ି ଧେ ପଡ଼ିଥାନ୍ତା, ଚମକଟା ଆସିଥାନ୍ତା।
ଆର ପାଳି କରିବ।
ଜଗନ୍ନାଥ ଦାସ କହିଲେ, ଏ ଶୁଣ ମିଶ୍ରେ, ଭ୍ରୁଲତା ମଧ୍ୟରେ ଦିଟା ଭ୍ରୁଲତା, ତାର ମଝି ଭାଗ ହିଳିଙ୍ଗ ବୀଜ, ହିଳିଙ୍ଗ ବୀଜ, କିଳିଙ୍ଗ ବୀଜ, ସିଳିଙ୍ଗ ବୀଜ, ଧିଳିଙ୍ଗ ବୀଜ।
ଯୋଉଠି ଅଛି।
ଜଗନ୍ନାଥ ଦାସ କହିଲେ, ଦି ଭ୍ରୁଲତା ମଝିରେ ହଂସ ଅଛି।
ମଝିରେ ହଂସ ଅଛି, ଯୋଉ ଚନ୍ଦନ ପିନ୍ଧନ୍ତି।
ଜୟଦେବ ଗୋସ୍ୱାମୀ ଆମ ଓଡ଼ିଶାର ଖ୍ୟାତନାମା କବି, ଦ୍ୱାଦଶ ଶତାବ୍ଦୀର କବି, ଗୀତ ଗୋବିନ୍ଦରେ କହିଲେ।
କଣ କହିଲେ?
କଣ କହିଲେ ସିଏ? ଦିନମଣି ମଣ୍ଡଳ ଜୟଦେବ ଗୋସ୍ୱାମୀ କହୁଛନ୍ତି, ଦିନମଣି ମଣ୍ଡଳ ମଣ୍ଡନ। ଦିନମଣି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ମଣ୍ଡଳର ମଧ୍ୟବର୍ତ୍ତୀ।
ମଧ୍ୟବର୍ତ୍ତୀ।
ସେଇ ହଉଛନ୍ତି ହଂସ। ଆଚ୍ଛା, ଆମର ଶୁଣ ଶୁଣ, ଆମର ଯେତିକି ଅଛନ୍ତି ସୂର୍ଯ୍ୟକୁ ନମସ୍କାର କରି ଜଳ ଦଉଛନ୍ତି, ନନା ମାନେ ପଢୁଛନ୍ତି। କୋଉଠି କିଏ ଦେଖିଛି ସୂର୍ଯ୍ୟ ମଣ୍ଡଳର ମଧ୍ୟବର୍ତ୍ତୀରେ ହଂସ ରହିଛି?
ସେଠିକି ଯିବ କିଏ ଦେଖିବ?
ତାକୁ ନା, ତୁମେ ନନା ବା ପଢୁଛ ଠାକୁରଙ୍କ ପାଖରେ।
ହଁ, ଆମେ ପଢୁଛୁ ତ ସେଇଆ।
ଧ୍ୟେୟ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ ଭଗବାନ ମକର କୁଣ୍ଡଳବାନ ବିହାରୀ ହିରଣ୍ମୟ ବପୁ ଧୃତ ଶଙ୍ଖ।
ହଁ।
ଧ୍ୟେୟ ସଦା ସବିତୃ ମଣ୍ଡଳ, ସବିତୃ ଅର୍ଥ ସବିତା ଅର୍ଥ ମଧ୍ୟବର୍ତ୍ତୀ।
ସୂର୍ଯ୍ୟ। ମଧ୍ୟବର୍ତ୍ତୀ।
ନାରାୟଣ ସେଇଠି ଅଛନ୍ତି। ନାରାୟଣ ସରସିଜାସନ ସନ୍ନିବିଷ୍ଟ, କେଉରବାନ ମକର କୁଣ୍ଡଳବାନ କିରୀଟି ହାରି। ତୁମେ ନନା ତାକୁ ଦେଖିଛ?
ହିରଣ୍ୟମୟ ବପୁ। ହିରଣ୍ୟମୟ ବପୁ।
ଦେଖିଛ ନା ତାକୁ?
ନା, ଦେଖିନ।
କିନ୍ତୁ ଲୋକଙ୍କୁ ସବୁ କହୁଛ ଏଠି ଥୋ ଗାମୁଛା ଥୋ, ଧୋତି ରଖ, ନହେଲେ ଶାଢୀ ଦେ, ତାପରେ 100 ଟଙ୍କା ଦେ।
ହଁ, ଏଠି ସବୁ ନାରାୟଣ, ନାରାୟଣ।
ପଢୁଛନ୍ତି ଆଉ। ଆଚ୍ଛା, ୟାକୁ ଛାଡିକି ଏଇ ଗଲେ ଏ ଦିନ ମାନେ ଜୟଦେବ ଗଲେ।
ଜୟଦେବ ଗଲେ।
ସେଠି ଜଗନ୍ନାଥ ଦାସ ଗଲେ।
ଗଲେ।
ଆଉ ଗୋଟେ କବି ଜାଣିବ?
ଆଉ ଗୋଟେ କବି ଜାଣ।
କିଏ? ଇଏ ହଉଛି ନିର୍ବାଣ ମହନ୍ତ।
ନିର୍ବାଣ ମହତ୍ଵ।
ଜମ୍ବେଶ୍ୱର ଦାସ।
ଜମ୍ବେଶ୍ୱର ଦାସ।
ହଂସା ସୋ ହଂସା ସୋ ହଂସା। ହଂସ ସୋହଂ।
ସୋହଂ।
ସଟାକୁ ଏପଟକୁ ଆଣିବ, ହଟାକୁ ଏପଟକୁ।
ସ ନେଇଯାଅ।
ଆଉ ସେପଟକୁ ସ କୁଆଡ଼େ, ଏପଟକୁ ହଂସ। ହଂସ।
ହଂସ।
ହଂସ ଖେଳୁଛି ରେ କଳପ ବଟରେ ରହି। ହଂସ
ଖେଳୁଛି ରେ କଳପ ବଟରେ ରହି।
ହଂସ
ଖେଳୁଛି ରେ କଳପ ବଟରେ ରହି।
ତୁମେ ଭାବରସଟାକୁ ଲକ୍ଷ୍ୟ କର। ଖାଲି ଅନ୍ୟମନସ୍କ। ଏକ୍ସପ୍ରେସ ଗାଡି ଚାଲିଛି, ଲୋକ ବସିକି ଅନେଇଛନ୍ତି କଣ ଇଏ ଗାୟକ କରୁଛି।
ଦିଅ।
କଳପ ବଟରେ ରହିଛି।
ରହି ରହି।
ଇଏ ଶରୀରଟା ହଉଛି ଘଟ। ଇଏ ଘଟ ଭିତରେ ହଂସଟି ରହିଛି।
ରହିଛି।
ତାକୁ ଅଭିମନ୍ୟୁ ସାମନ୍ତ ଶିକାର କହିଲେ, ଇଏ ଯୋଉ ହଂସ ରହିଛି, ହଂସଟି କଣ?
କଣ କହିଲେ?
କଣ?
ତ ଜଗନ୍ନାଥ ଦାସ କହୁଛନ୍ତି ଇଏ ଦିନମଣି ମଣ୍ଡଳ ବୋଲି କହୁଛନ୍ତି, ଇଏ ହଂସା ହଂସା ବୋଲି କହୁଛନ୍ତି।
ବାସ୍।
ଅଜପା ନାମ ଗାୟତ୍ରୀ ଜପତି ସର୍ବଦା, ଧାରେ ଯଥା ହଂସ ତଥା ହି ହୃଦୟ। ତଥା ହି ହୃଦୟ କମ୍ପନ। ଅଜପା, ଜପା ନାହିଁ।
ଜପା ନାହିଁ।
ଅଜପା ନାମ ଗାୟତ୍ରୀ। ଗାୟତ୍ରୀ 7 5 12।
7 5 12।
7 ଅକ୍ଷର 5 ଅକ୍ଷର ମିଶେଇ ଦେଲେ 12।
12।
ଆଉ ଅଜପା ନାମ ଜପା ହଉନି।
ଜପା ହଉନାହିଁ।
ମା ମାନେ ଭଲ ରକମ ଜାଣିଥିଲେ, କ୍ଷୀର ଅଇଁଠା, ନୀର ଅଇଁଠା, ହରିନାମ ବି ଅଇଁଠା।
ଅଇଁଠା।
ସବୁ ତ ଅଇଁଠା ଆଉ।
ସବୁ ଅଇଁଠା, ଇଏ ଅଇଁଠା କିଏ?
ଜଳ ବି ଅଇଁଠା। ଜଳଚର ପ୍ରାଣୀ ଅଛନ୍ତି, ଜଳ ଅଇଁଠା। କ୍ଷୀର ଗାଈ ଯେତେବେଳେ ଦଉଛନ୍ତି, କ୍ଷୀର କଣ?
ବାଛୁରୀ ଖାଉନା।
ସିଏ ଅଇଁଠା। କ୍ଷୀର ଅଇଁଠା।
ଆଜ୍ଞା।
କ୍ଷୀର ଅଇଁଠା। ହରିନାମ ବି ଅଇଁଠା।
ଅଇଁଠା।
ସବୁ ତ ଅଇଁଠା, ନିଅଇଁଠା କିଏ?
ଅଇଁଠା କିଏ?
ଆଁ?
କଥା ତ ସେଇ।
କିଏ ନିଅଇଁଠା କିଏ? ଆଁ?
ଅଇଁଠା କିଏ?
ସେଇ ତିନି ନାମ ଇଏ ହଂସରେ ଖେଳୁଛି, ଇଏ କହିଲେ କେ ପ୍ରତେ ଯାଇ।
କହିଲେ କେ ପ୍ରତେ ଯାଏ, ଆରେ ଭଲା କହିଲେ କେ ପ୍ରତେ ଯାଏ।
ସେଇ ହଂସରେ
ଖେଳୁଛି, କହିଲେ କି ପ୍ରତେ ଯାଏ। କହିଲେ କି ପ୍ରତେ ଯାଇ, ଆରେ ଭଲା କହିଲେ କି ପ୍ରତେ ଯାଇ।
ସାଗର ମନ୍ଥନୁ ବାହାରୁଛି ସୁଧା।
ସାଗର ମନ୍ଥନୁ ବାହାରୁଛି ସୁଧା।
ପାରିବ ଯାଅ
କେ ପାରିବ ଜାଣ ପି।
ସାଗର ମନ୍ଥନ ହଉଛି।
ହେଲା ହେଲା।
ଖେଚରୀ ମୁଦ୍ରା। ଗୋଟେ ବେଙ୍ଗ ରହୁଛି ମାଟି ତଳେ, ବର୍ଷା ହେଲେ ବାହାରୁଛି।
ବାହାରୁଛି।
ମାଟି ତଳେ ଯୋଉ ଝିଅମାନେ ଅଛନ୍ତି, ବର୍ଷା ହେଲେ ବାହାରୁଛି। ସେ କେମିତି ବଞ୍ଚୁଛନ୍ତି ନା ଖେଚରୀ ମୁଦ୍ରା। ଇଏ ଅମୃତ ଦେହ ଭିତରେ ଅଛି। ଜିଭଟାକୁ ନେଇ ଇଏ ଯୋଉ ମୂର୍ଦ୍ଧାକୁ ବାଟ ରହିଛି ନାକ ବାଟେ, ଜିଭଟାକୁ ବୁଲେଇକି ସେଇଠି ରଖିବ।
ସେଟା ହଉଛି ଖେଚରୀ ମୁଦ୍ରା।
ପଦ୍ମାସନରେ ବସିବ। ଶହ ଶହ ବର୍ଷ ଧରିକିରି ମୁନି ଋଷିମାନେ ଜପ କରୁଛନ୍ତି।
କରୁଛନ୍ତି।
ସେଇଠି ମରୁଛନ୍ତି, ସେଇଠି ବଞ୍ଚୁଛନ୍ତି।
ଆଁ? ଏଠି ଅଭିରାମ କହିଲେ, ଅଭିରାମ ପରମହଂସ ମହାସାଧକ କହିଲେ, ସାଗର ମନ୍ଥନ ଚାଲିଛି।
ଚାଲିଛି।
ଇଏ ଦେହଟା ଗୋଟେ ଘଟଣା ନୁହେଁ?
ହଁ, ଗୋଟେ ଘଟ।
ସେଇ ଘଟ ଭିତରେ ଚାଲିଛି।
ସେ ମନ୍ଥନ।
ତାକୁ ଅଭିମନ୍ୟୁ କଣ କହିଲେ?
କଣ କହିଲେ?
ଲେଖୁ ଲେଖୁ ଲାକ୍ଷା ଲେଖିଲେ ତହିରେ ଇଏ ଲେଖୁ ଲାକ୍ଷା ଲେଖୁ ଲେଖୁ ଲାକ୍ଷା ଲାକ୍ଷା କମ ଲେଖିଲେ ତହିରେ ନିଜ ନାମ। ଆ ବାରିକିଆଣି ବେଶ ହେଇକିରି ଯାଇ ସେଠି ଲାକ୍ଷା କମ ଅର୍ଥ ଅଳତାରେ ସିଏ ଲେଖିଲେ
ଜୟ ଜଗନ୍ନାଥ। ଏଥିରେ
ନିଜ ନାମ।
ଜୟ ଜଗନ୍ନାଥ ସାର୍।
ହଁ।
ହୃଦାନନ୍ଦ ମାଝୀ, ଫଳ ଦୋକାନ, ପତ୍ରୀ ସାହି, ସେ 201 ଆପଣଙ୍କୁ ପ୍ରଦାନ କରିଛନ୍ତି। ତାଙ୍କୁ କଲ୍ୟାଣ ବିଧାନ କରିବେ।
ଏ ଇଏ ହୃଦାନନ୍ଦ ମୋର ଛାତ୍ର, ବହୁ ଗୋଳମାଳ କରୁଛି ସିଏ। ବହୁ ଗୋଳମାଳ କରୁଛି ସେ। ମୋ ଆଇତିରେ ରହିକି ପଢିଲା, ଆଉ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭିଡ଼ିକି ଫଳ ଦୋକାନ କରୁଛନ୍ତି। ରୋଜଗାର ଗୁଡା କରିଯାଉଛନ୍ତି ଦୁସୁରା ଉପରେ। ଆଉ କଣ ହଉ, ମୋର ପଟ ଶିଷ୍ୟ ହୃଦାନନ୍ଦ।